ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ରୁହିଙ୍କୁ ଧୂଆଁ ଦେଇକି, ମାନେ ଗୋଟେ ମେଡ଼ିସିନର ଧୂଆଁ ଦେଇକି ତାଙ୍କୁ ତଳେ ପକାଇଦେବେ। ଆଉ ସମସ୍ତେ ଯାଇକି ରୁହିଙ୍କ ରୁମ୍କୁ ଯିବେ ଆଉ ସେଇଠି ତାଙ୍କ ଯେଉଁ ପେପର, ମାନେ ପ୍ରପର୍ଟିର ଯେତେ ବି ସବୁ ପେପର ଅଛି, ସେସବୁକୁ ନିଆଁ ଜାଳିଦେବେ। ତାହେଲେ କ'ଣ ସତରେ ଅଗସ୍ତି ପରିବାର ସଫଳ ହେଇପାରିବେ କି ଏହି ଯାତ୍ରାରେ? କ'ଣ ରୁହିଙ୍କୁ ପୁଣି ଥରେ ଘରୁ ବାହାର କରିଦେବେ କି ଆଉ ଅଗସ୍ତି ପରିବାର ପୁଣି ଥରେ ଜିତିଯିବ କି? ତାହେଲେ ଦର୍ଶକ ବନ୍ଧୁ, ସେମିତି ଜମାରୁ ବି ନୁହେଁ। ଅରିଜିନାଲ ଡୁପ୍ଲିକେଟ୍, ମାନେ ଅରିଜିନାଲ ପ୍ରପର୍ଟିର ଜେରକ୍ସ ସବୁ ସେ ଲୁଚେଇକି ରଖିଥାଏ ଆଉ ଯେଉଁଟା ଡୁପ୍ଲିକେଟ୍ ସେଇଟା ସେ ବାହାରେ ରଖିଥାଏ। ସେ ବି ବହୁତ ଚାଲାକ, କାରଣ ତାକୁ ଜଣା ଅଛି କେତେବେଳେ ବି ସେମାନେ ରୁମ୍କୁ ପଶିକି ତାଙ୍କ ଜିନିଷ ସବୁ ଚୋରି କରିକି ନେଇଯିବେ। ସେଇଥିପାଇଁ ସେ ଅରିଜିନାଲକୁ ଅଲଗା ଗୋଟେ ଜାଗାରେ ରଖିଥିବ। ଆଉ ଯେତେବେଳେ ରୁହିଙ୍କର ହୋସ୍ ଆସିବ, ସେ ଉପରକୁ ଯିବ ଆଉ ଯାଇକି ଦେଖିବେ ସମସ୍ତେ ପରିବାର ସେଇ ତାଙ୍କ ରୁମ୍ରେ ଥିବେ ଆଉ ଯେଉଁ ପେପର ସବୁ ତଳେ ପକାଇକି ପୋଡ଼ି ଦେଇଥିବେ। କିନ୍ତୁ ସେ କହେ, ଆରେ ବା, ତୁମକୁ ମାନିବା ପାଇଁ ପଡ଼ିବ, ତୁମର କେତେ ସାହସ ମୋତେ ଏମିତି କରିବାର। ତୁମର ହିଁ ପ୍ଲାନ୍, ମୋତେ ବେହୋସ କରିକି ତାପରେ ତୁମେ ରୁମ୍କୁ ଯିବ ଆଉ ସବୁ ଡକୁମେଣ୍ଟ ନେଇକି ତୁମେ ଚାଲିଯିବ। ମୁଁ କ'ଣ ସେମିତି ହେବାକୁ ଦେବି? ମୁଁ କ'ଣ ଏତେ ବୋକା କି? ଇଡ଼ିଏଟ୍, ତୁ କ'ଣ ମୋତେ ବୋକା ଭାବିଛୁ? ସେସବୁ ତ ଡୁପ୍ଲିକେଟ୍ ଥିଲା, ଅରିଜିନାଲ୍ ତ ଏବେ ବି ମୋ ପାଖରେ ଅଛି। ଆଉ ତୁମକୁ କ'ଣ ଲାଗୁଛି ମୁଁ ତୁମକୁ ଏତେ ସହଜରେ ଏ ପେପର ତୁମ ହାତକୁ ଦେଇଦେବି? ଏ ଘରର ମାଲିକାଣୀ ତ ମୁଁ ହିଁ ହେବି। ଆଉ ତୁମେ ଏ ଘରର ମାଲିକାଣୀ ସହିତ ବହୁତ ବଡ଼ ଧୋକା କରିଛ, ଚିଟିଂ କରିଛ, ସେଇଥିପାଇଁ ତୁମମାନଙ୍କୁ ଦଣ୍ଡ ମିଳିବ। ପୂର୍ବରୁ ରୁହି ଆଉ ଅର୍ଜୁନଙ୍କର ପୂଜାବିଧି ଚାଲିଥାଏ, କିନ୍ତୁ ସେହି ସମୟରେ ଚିକି ଗୋଟେ ବହୁତ ସୁନ୍ଦର ଶାଢ଼ୀ ପିନ୍ଧିକି ଆସେ ଆଉ ସମସ୍ତେ ତାଙ୍କୁ ପ୍ରଶଂସା କରନ୍ତି ଆଉ କୁହନ୍ତି, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଏହି କଥାଟା ରୁହିଙ୍କର ହଜମ ହୁଏନି ଆଉ ସେ ଏକଥା ଶୁଣିକି ବହୁତ ଜୋରରେ ରାଗିଯାଏ ଆଉ କହେ, ସେ ଚିକିକୁ ସମସ୍ତେ ପ୍ରଶଂସା କରୁଛନ୍ତି, ନଜର ସମସ୍ତେ ତା ଉପରେ ଦେଇଛନ୍ତି, ଠିକ୍ ଅଛି, ଏବେ ଖାଲି ମୋର ହିଁ ହେବ। ପରିବାର ନାମ ମୋ ନାମ ଥିବ ଆଉ ନଜର ବି ମୋ ଉପରେ ଥିବ, ସମସ୍ତଙ୍କଠୁ ସୁନ୍ଦର ମୁଁ ହିଁ ଦେଖାଯିବି। ଏମିତି କହିକି ଚିକିକୁ ଗୋଟେ କଫି ଆଣିବା ପାଇଁ କହିବ ଆଉ ସେଇ କଫିଟା ତାଙ୍କ ଦେହରେ ଛିଟିଦେବ, କାରଣ ସେହି ଶାଢ଼ୀଟାକୁ ସେ ଚେଞ୍ଜ କରିବା ପାଇଁ କହିବ। ତ କିଏ କହିଲା ଏତେ ସୁନ୍ଦର ଶାଢ଼ୀ ପିନ୍ଧିବା ପାଇଁ? ତୁ ହେଉଛୁ ଏ ଘରର ଚାକରାଣୀ ଆଉ ଚାକରାଣୀ ଭଳିଆ ରୁହ। ତମେମାନେ କେହି ବି ମୋ ଇଚ୍ଛା ଅନୁସାରେ କେହି ବି ଏମିତି ଶାଢ଼ୀ ପିନ୍ଧିପାରିବ ନାହିଁ। ତମେ ଚାକର, ଚାକର ହିସାବରେ ରୁହ। ଚିକିକୁ ସାଙ୍ଗେ ସାଙ୍ଗେ ଶାଢ଼ୀ ଚେଞ୍ଜ କରିବା ପାଇଁ କହିବ ଆଉ କହିବ, ମୁଁ ସମସ୍ତଙ୍କ ପାଇଁ ମୁଁ ନିଜ ପସନ୍ଦର ଜିନିଷ ଆଣିଛି ଆଉ ସେସବୁ ତୁମେ ନିଜେ ପିନ୍ଧି ନିଅ। ଏପଟେ ପରିବାର ଲୋକ ସମସ୍ତେ ମନା କରନ୍ତି, କିନ୍ତୁ ଜବରଦସ୍ତି ସେମାନଙ୍କୁ ସେଇ ଜିନିଷ ଗୁଡ଼ାକୁ ପିନ୍ଧେଇ ଦିଏ ଆଉ ସେଇ ଶାଢ଼ୀରେ ବି ଚିକି ବହୁତ ସୁନ୍ଦର ଦେଖାଯାଏ ଆଉ ଅର୍ଜୁନ ବି ତାଙ୍କୁ ଦେଖିକି ଆଖି ଲାଖିଯାଏ। କିନ୍ତୁ ରୁହି ଏସବୁ ଦେଖିକି ତାର ମୁଣ୍ଡ ଖରାପ ହେଇଯାଏ ଆଉ କହେ, କ'ଣ ଏ ଅର୍ଜୁନ ତ ମୋ ଆଡ଼କୁ ନ ଅନେଇକି ସେମାନଙ୍କ ଆଡ଼କୁ ଅନେଇଛି, କ'ଣ ସୁନ୍ଦର ଦେଖାଯାଉନି? ସେ ତାଙ୍କୁ କ'ଣ ପାଇଁ ଏତେ ସୁନ୍ଦର କହୁଛନ୍ତି? ଏ ଚିକି ତ ସମସ୍ତଙ୍କ ମନ କିଣି ନେଇଛି ନା। ସବୁବେଳେ ଖାଲି ଚିକି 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 ପୁଣି ସୁନ୍ଦର ଆଉ ପ୍ରଶଂସା କରୁଥିବାର ଦେଖି ପୁଣି ଥରେ ରୁହି ରାଗିଯାଏ ଆଉ କହେ, ସମସ୍ତେ ତାଙ୍କୁ କାହିଁ ସୁନ୍ଦର କହୁଛ? ହଁ, ସୁନ୍ଦର ତ ମୁଁ ଆଜି ଦେଖାଯିବି, ସମସ୍ତଙ୍କ ଠାରୁ ମୁଁ ବେଶୀ ସୁନ୍ଦର। ମିନି କହିବେ, ସୁନ୍ଦରତା କେଉଁ ମଣିଷର ନଥାଏ କି ଶାଢ଼ୀରେ ନଥାଏ, ତାର କଥା ଆଉ ତା ମନରେ ଥାଏ, ଯେଉଁଟାକି ମୋ ଚିକି ପାଖରେ ଅଛି। ଅର୍ଜୁନ ସେଠି ଆସିକି ପହଞ୍ଚିଯିବେ ଆଉ କହିବେ, ଚାଲ ପୂଜା ଷ୍ଟାର୍ଟ କରିଦେବା। ଏପଟେ ସମସ୍ତେ ସେଠି ପୂଜା ଆରମ୍ଭ କଲାବେଳେ ସୁଗନ୍ଧା କହିବେ, ଚିକି, ରାମକୁ ଡାକିଦେ। ଆଉ ଚିକି ରାମକୁ ଡାକିବାକୁ ଗଲାବେଳେ ସେଇଠି ରାମ ବହୁତ ମନ କଷ୍ଟରେ ଛିଡ଼ା ହେଇଥାନ୍ତି ଆଉ କୁହନ୍ତି, କ'ଣ ହେଇଛି ଇଂଲିଶ ମିଡ଼ିୟମ୍, ବହୁତ ବ୍ୟସ୍ତ ଭଳିଆ ଲାଗୁଛ? ରାମ କହିବେ, ହଁ ଚିକି, ମୁଁ ବହୁତ ବ୍ୟସ୍ତ। ଆମେ କେବେ କେତେ ଯାଏଁ ଏ କାମ କରୁଥିବା? ସେ ରୁହିକୁ କେବେ ହରେଇବା? ଆମ ପାଇଁ ଅର୍ଜୁନ ବହୁତ କଷ୍ଟ କରୁଛି ଆଉ ଏ ବି ଏହି ଜାଲରେ ଏବେ ପଡ଼ିଯାଇଛି। ସେ ଆମମାନଙ୍କୁ ବଞ୍ଚେଇବା ପାଇଁ ଆସିଥିଲା, କିନ୍ତୁ ସେ ତ ନିଜେ ଏଠି ଫସିଗଲା। ଏବେ କ'ଣ କରିବା ମୁଁ କିଛି ବୁଝିପାରୁନି।